ଦଶମ ପରୀକ୍ଷା ହେଉ କିମ୍ବା କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, MCQ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି MCQକୁ ନେଇ ଆପଣ ବହୁତ ଟେନସନ୍ ଅଛନ୍ତି ନା? ଆଜି ସବୁ ସମାଧାନ ହେବ। ଆଜିଠୁ ଆପଣ ମନ ଇଚ୍ଛା A A A, B B B, C C C ଏପରି ଢାବା ମାରିବା ଛାଡ଼ନ୍ତୁ ଏବଂ ଟପ୍ପର ପିଲାମାନେ ଯେପରି ଢାବା ମାରନ୍ତି, ତାହା ଏହି ଭିଡ଼ିଓ ଦେଖି ଜାଣନ୍ତୁ ଏବଂ ନିଜେ ବି ଟପ୍ପର ହୁଅନ୍ତୁ। ଯଦି ଆପଣ ଢାବା ମାରିବାର ଏହି ଛଅଟି ନିୟମ ଜାଣିବେ ଓ କାମରେ ଲଗାଇବେ, ତାହେଲେ ଆପଣଙ୍କର 100% ସବୁ MCQ ଠିକ୍ ହେବ। ସବୁ ଠିକ୍ ନହେଲେ ବି ଅଧିକାଂଶ ନିହାତି ଠିକ୍ ହେବ ଏବଂ ଆଗ ତୁଳନାରେ ମାର୍କ ନିହାତି ବଢ଼ିଯିବ। ଆପଣ ଭାବୁଥିବେ, ଆମେ ତ ପରିଶ୍ରମୀ ପିଲା, ଆମେ ଢାବା କାହିଁକି ମାରିବୁ? କିଏ ମନା କଲା? ମୁଁ ଆପଣଙ୍କୁ ମନ ଇଚ୍ଛା ଢାବା ମାରିବାକୁ କହୁନି। ମୁଁ କହୁଛି, ଆପଣ ଭଲ ଭାବରେ ପରିଶ୍ରମ କରି ଏକ୍ଜାମ୍ ଦେବାକୁ ଯାଆନ୍ତୁ। ସହଜ ଲାଗୁଥିବା ପ୍ରଶ୍ନର ଉତ୍ତର ପ୍ରଥମେ କରନ୍ତୁ ଏବଂ ଯେଉଁ ଗୁଡ଼ାକ ଆପଣଙ୍କୁ ବହୁତ କଷ୍ଟ ଲାଗିବ ବା ବିଲକୁଲ ଆସୁନଥିବ, ସେଗୁଡ଼ିକୁ ସ୍ମାର୍ଟ ଢାବା ଟ୍ରିକ୍ ଲଗାଇ ଠିକ୍ କରନ୍ତୁ। କାରଣ ଆପଣ ଲକ୍ଷ୍ୟ କରିଥିବେ, କୌଣସି ନୂଆ ବାଇକ୍ କିମ୍ବା ସାଇକେଲ କିଣିଲା ବେଳେ ଯେକୌଣସି ଗାଡ଼ିରେ ଦୁଇଟି ଚାବି ମିଳିଥାଏ। କାରଣ ଯଦି କୌଣସି ପରିସ୍ଥିତିରେ ଗୋଟିଏ ଚାବି ହଜିଗଲା ବା କାମରେ ନ ଆସିଲା, ତାହେଲେ ଅନ୍ୟ ଚାବିକୁ ବ୍ୟବହାର କରାଯାଇପାରିବ। ଠିକ୍ ସେହିପରି ଆପଣ ମଧ୍ୟ ପରିଶ୍ରମ ମଧ୍ୟ କରନ୍ତୁ ଏବଂ କାମରେ ନ ଆସିଲେ ପରିଶ୍ରମ, ମାନେ ଯଦି ଯେତେବେଳେ ମନେ ନ ପଡ଼ିବ, ସେହି ସମୟରେ ସ୍ମାର୍ଟ ଢାବା ଟ୍ରିକ୍ସ ଲଗାଇ ଭଲ ଭାବରେ ଢାବା ମାରନ୍ତୁ। So trick number 1, understand the question, ମାନେ ପ୍ରଶ୍ନକୁ ଭଲ ଭାବରେ ବୁଝନ୍ତୁ, ଏକ୍ଜାମ୍ର ଇନଷ୍ଟ୍ରକ୍ସନ୍ ଭଲ ଭାବରେ ପଢ଼ନ୍ତୁ। ଆପଣ ଭାବୁଥିବେ, ଏହା ତ ବହୁତ ସାଧା କଥା, ଆରେ ଭୁଲ ହେଲେ ଲାଗିବ ବ୍ୟଥା। ତେଣୁ ଏହାକୁ ସାଧା କଥା ଭାବନ୍ତୁନି। କାରଣ ବେଳେବେଳେ ଆମେ ତରତରରେ ଭଲରେ ନ ପଢ଼ି ଉତ୍ତର ଦେଇଦେଉଥାଉ, ଯାହାଫଳରେ ଆମର ଜାଣିଥିବା ଉତ୍ତର ମଧ୍ୟ ବେଳେବେଳେ ଭୁଲ ହେଇଯାଇଥାଏ। Number 2, never follow the sequence, ମାନେ ସିରିଏଲି ବା ନମ୍ବର ଅନୁସାରେ ଉତ୍ତର କରନ୍ତୁନି। ଆକ୍ଚୁଆଲି ପ୍ରତି ପରୀକ୍ଷାରେ ପ୍ରଶ୍ନ ମୁଖ୍ୟତଃ ତିନି ପ୍ରକାରର ଆସେ। ସେଗୁଡ଼ିକ ହେଲା ଇଜି, ମିଡ଼ିୟମ୍ ଆଣ୍ଡ ହାର୍ଡ଼। ପ୍ରଥମେ ଇଜି ବା ସହଜିଆ ପ୍ରଶ୍ନ ଗୁଡ଼ିକ ମୂଳରୁ ଶେଷ ପର୍ଯ୍ୟନ୍ତ କରନ୍ତୁ। ମଝିରେ କଷ୍ଟ ପ୍ରଶ୍ନ ଆସିଲେ ସେହି ଗୋଟେ ପ୍ରଶ୍ନର ଅଧିକ ସମୟ ଲଗାନ୍ତୁନି, ତାକୁ ନେକ୍ସଟ ରାଉଣ୍ଡରେ କରନ୍ତୁ। ଆଉ ଯଦି ଆପଣ ସେହି ଗୋଟେ ପ୍ରଶ୍ନକୁ ଅଧିକ ଭାବିବେ, ତାହେଲେ ସବୁ ସମୟ ଚାଲିଯିବ। କଷ୍ଟ ଲାଗୁଥିବା ପ୍ରଶ୍ନକୁ ଶେଷରେ ଚେଷ୍ଟା କରିବେ, ନହେଲେ ଏହି ଢାବା ଟ୍ରିକ୍ ଲଗାଇବେ। କିନ୍ତୁ ମନେ ରଖନ୍ତୁ, ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ନଥିବା ପରୀକ୍ଷାରେ ହିଁ ଢାବା ମାରିବେ। ଏତିକି କଲେ ତ ଆପଣଙ୍କ MCQ ଠିକ୍ ହେବା ସମ୍ଭାବନା ବଢ଼ିବ। କିନ୍ତୁ ନେକ୍ସଟ ଟ୍ରିକ୍ ନ ଜାଣିଲେ ତୁମର MCQ ତଥାପି ଭୁଲ ହେବ। ନେକ୍ସଟ ଢାବା ଟ୍ରିକ୍ ଅଧିକାଂଶ ଟପ୍ପର ବ୍ୟବହାର କରନ୍ତି, ହୁଏତ ଆପଣ ପୂର୍ବରୁ ବ୍ୟବହାର କରୁଥାଇ ପାରନ୍ତି ଆଉ ଜାଣି ବି ନଥାଇ ପାରନ୍ତି। That is number 3, elimination method, ମାନେ ଅଖାଡ଼ୁଆ ବା ଭୁଲ ବିକଳ୍ପ ବା ଅପସନ୍କୁ ହଟାଅ। ଏହାକୁ ଭଲ ଭାବରେ ବୁଝିବା ପାଇଁ ଉଦାହରଣ ହିସାବରେ ଏଠାରେ ଆମେ ଦଶମ ଶ୍ରେଣୀର ଇତିହାସ ବହିରେ ଏକ ପ୍ରଶ୍ନ ନେବା। ଯେମିତିକି ଏଠାରେ ଏକ ପ୍ରଶ୍ନ ଲେଖାଯାଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଉପାଧି ନଥିଲା? ଧ୍ୟାନ ସହକାରେ ଶୁଣନ୍ତୁ, ଏଠାରେ ଆମେ ଏହି ଟ୍ରିକ୍କୁ ଲଗାଇବା। ଏଠାରେ ଅପସନ୍ସ ହେଉଛି option A sir, option B Jay Hind, option C knight, option D Kaiser e Hind. ଆପଣ ପ୍ରଥମେ ଉତ୍ତର ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଜାଣିନାହାନ୍ତି, ଅନୁମାନ କରନ୍ତୁ। ଆଉ ଯଦି ଅନୁମାନ ବି କରିପାରୁନାହାନ୍ତି, ତାହେଲେ ଧ୍ୟାନ ସହକାରେ ଶୁଣନ୍ତୁ। ଆମେ ଏଠାରେ ଅଖାଡ଼ୁଆ ବା ଭୁଲ ବିକଳ୍ପ ବା ଅପସନ୍କୁ ହଟେଇବା। ଯେମିତିକି ଏଠାରେ ଅପସନ୍ ଏ ଦେଇଛି ସାର୍, ଅପସନ୍ ସି ଦେଇଛି ନାଇଟ୍, ଅପସନ୍ ଡି ଦେଇଛି କାଇଜର ଇ ହିନ୍ଦ। ଏଇ ତିନୋଟି ହେଉଛି ଉପାଧି। ତ ପ୍ରଶ୍ନରେ କହିଛି କେଉଁଟି ଉପାଧି ନୁହେଁ। ତାହେଲେ ଆଉ ଗୋଟେ ରହିଲା ମାତ୍ର option B, that is the answer, ମାନେ ଜୟ ହିନ୍ଦ ଆନ୍ସର୍ ହେବ। ଯଦି ଆପଣ ଏପରି ହଟେଇ ପାରୁନାହାନ୍ତି, ତାହେଲେ ଆପଣ ସିଧାସଳଖ ମଧ୍ୟ ଜାଣିପାରିବେ ଯେ ଜୟ ହିନ୍ଦ ହେଉଛି ଏକ ସ୍ଲୋଗାନ। ଯଦି ଜୟ ହିନ୍ଦ ହେଉଛି ଏକ ସ୍ଲୋଗାନ, ତାହେଲେ ଏଠାରେ କହିଛି କେଉଁଟା ଏକ ଉପାଧି ନୁହେଁ। ତାହେଲେ ଜୟ ହିନ୍ଦ ଏକ ସ୍ଲୋଗାନ, ତ ଜୟ ହିନ୍ଦ ଏକ ଉପାଧି ନୁହେଁ। ଏପରି ଆପଣ ଇଲିମିନେସନ୍ ବା ଭୁଲ ବା ଅଖାଡ଼ୁଆ ଅପସନ୍କୁ ହଟେଇ ପାରିବେ। ଯଦି ଆପଣ ଏପରି କରିପାରୁନାହାନ୍ତି, ଆପଣ ନିଜ ହିସାବରେ ମଧ୍ୟ ଆପଣଙ୍କୁ ଯେଉଁ ଅପସନ୍ ଭୁଲ ଲାଗୁଛି ତାକୁ ହଟେଇବେ ଏବଂ ଏପରି କଲେ ଆପଣଙ୍କର ବହୁତ ଗୁଡ଼ିଏ ଆନ୍ସର୍ ଠିକ୍ ହେବାର ସମ୍ଭାବନା ବଢ଼ିଯିବ। ଏପରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଉପାୟ ହେଉଛି ସିମିଲାର ଅପସନ୍ ମେଥଡ଼, ମାନେ ଅଧିକାଂଶ ସମୟରେ ଚାରିଟି ଅପସନ୍ ମଧ୍ୟରୁ ଯେଉଁ ଦୁଇଟି ସିମିଲାର ବା ସମାନ ଭଳିଆ ହୋଇଥିବ ବା ସମାନ ଦେଖାଯାଉଥିବ, ଅଧିକାଂଶ ସମୟରେ ସେଇ ଦୁଇଟି ମଧ୍ୟରୁ ହିଁ ଉତ୍ତର ହେଇଥାଏ। ବିଶ୍ୱାସ ଲାଗୁନି? ପ୍ରମାଣ ଦେଖନ୍ତୁ। ଯେମିତିକି ଏଠାରେ ଏକ ପ୍ରଶ୍ନ ଦିଆଯାଇଛି, "When was NITI Aayog formed?" କେବେ ନୀତି ଆୟୋଗ ପ୍ରତିଷ୍ଠା ହେଇଥିଲା? Options are option A, 1st of January 2014, option B, 31st of December 2015 and option C, 1st of January 2015 and option D, 31st of March 2019. ଏଠାରେ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ 2015 ଦୁଇଟି ଅପସନ୍ରେ ଅଛି, ବି ଆଉ ସି। ତ ଏଇ ଦୁଇଟି ମଧ୍ୟରୁ ହିଁ ଅଧିକାଂଶ ସମୟରେ ଆନ୍ସର୍ ହେବାର ସମ୍ଭାବନା ଥାଏ। ଆପଣ ଏଠାରେ କ'ଣ ଭାବିବେ? ମୁଁ ଏଠାରେ ସି କୁ ଲକ୍ କରୁଛି, ମାନେ 1st of January 2015. Okay, ଆପଣ ନିଜେ ଦେଖନ୍ତୁ, ଏହା ହିଁ ଆନ୍ସର୍। ତ ଏପରି ଯଦି ଆପଣ କରିବେ, ତାହେଲେ ଆପଣଙ୍କର MCQ ଠିକ୍ ହେବାର ସମ୍ଭାବନା ବଢ଼ିଯିବ। ପରବର୍ତ୍ତୀ ଟ୍ରିକ୍ ଜାଣିବା ପୂର୍ବରୁ ଆପଣ MCQର ଫୁଲ୍ ଫର୍ମ ଜାଣିଛନ୍ତି ତ? ଏହାର ପୁରା ନାମ ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ, ମାନେ ବହୁ ବିକଳ୍ପ ଥିବା ପ୍ରଶ୍ନ। କିନ୍ତୁ ଯଦି ଆପଣ ନେକ୍ସଟ ଟ୍ରିକ୍ ଜାଣିବେନି, ତାହେଲେ ଆପଣଙ୍କ ପାଇଁ MCQର ପୁରା ନାମ ବଦଳିଯିବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସରୁ ମୋଷ୍ଟ କନଫ୍ୟୁଜିଂ କ୍ୱେଶ୍ଚନ୍ସ ହୋଇଯିବ। ତେଣୁ ଶୁଣନ୍ତୁ trick number 4, guess smartly.
ମାନେ ବୁଝି ବିଚାରି ଅନୁମାନ କରନ୍ତୁ। ଅନୁମାନ କରିବା ପାଇଁ ମୁଁ ଆପଣଙ୍କୁ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଧ୍ୟାନ ସହକାରେ ଶୁଣନ୍ତୁ। ଅନେକ ପ୍ରଶ୍ନର ଉତ୍ତର ଆମକୁ ଜଣା ନଥାଏ, କିନ୍ତୁ ଟିକେ ବୁଝିବାକୁ ଚେଷ୍ଟା କଲେ ଆମେ ଜାଣିପାରିବା। ଯେମିତିକି ଯଦି ଅପସନ୍ରେ ଏଗୁଡ଼ିକ ସମସ୍ତ, ଏସବୁ ସମସ୍ତ, ଉପରୋକ୍ତ ସମସ୍ତ କିମ୍ବା ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ ଏପରି ରହିଥିବ, ତାହେଲେ ଅଧିକାଂଶ ସମୟରେ ସେହି ଅପସନ୍ ହିଁ ଠିକ୍ ହୋଇଥାଏ। କିନ୍ତୁ ମନେ ରଖନ୍ତୁ, ବେଳେବେଳେ ଏହା ମଧ୍ୟ ଉତ୍ତର ହୋଇନପାରେ। ଅଧିକାଂଶ ସମୟରେ ଏପରି ହିଁ ହେଇଥାଏ। ଏସବୁ ମୁଁ ମନରୁ କହୁନାହିଁ, ଏପରି ଅନେକ ଏକ୍ଜାମର ଆନ୍ସର୍ ସିଟ୍କୁ ସମୀକ୍ଷା କରି ମୁଁ ଆପଣଙ୍କୁ ଜଣାଉଛି। ଚାରିଟି ଅପସନ୍ ମଧ୍ୟରୁ ସବୁଠୁ ଲମ୍ବା ଅପସନ୍ ମଧ୍ୟ ଅଧିକାଂଶ ସମୟରେ ଠିକ୍ ହୋଇଥାଏ। ଆଉ ମନେ ରଖ, ଯେକୌଣସି ପ୍ରଶ୍ନ ପଢ଼ି ସାରିଲା ପରେ ପ୍ରଥମେ ତା'ର ଉତ୍ତର ଭାବନ୍ତୁ। ଯଦି ଉତ୍ତର ମନେ ପଡ଼ିଗଲା, ତାକୁ ଅପସନ୍ରେ ଖୋଜନ୍ତୁ। ଆଉ ମନେ ନ ପଡ଼ିଲେ ତ ଢାବା, ଆଉ କ'ଣ? ନେକ୍ସଟ ପଏଣ୍ଟରେ ଆପଣ ଜାଣିବେ MCQ solve କରିବା ସମୟରେ ଆମେ କ'ଣ କ'ଣ ନ କରିବା ଉଚିତ। ଏହା ନ ଜାଣିଲେ ଆପଣ ମଧ୍ୟ ପରୀକ୍ଷାରେ ସେହି ଭୁଲ କରିବେ ଏବଂ ଆପଣଙ୍କ ମାର୍କ ମଧ୍ୟ କମିଯାଇପାରେ। Number 5, don't make these mistakes। ମାନେ ଏହି ଭୁଲ ଗୁଡ଼ିକ ଭୁଲରେ ବି MCQ ଏକ୍ଜାମରେ କରନ୍ତୁ, ନହେଲେ ଆପଣଙ୍କ ସବୁ ଅଙ୍କ ଭୁଲ ହୋଇଯିବ, ଯିବ ଯିବ, ସବୁ ଅଙ୍କ ଭୁଲ ହୋଇଯିବ। ପ୍ରଥମ କଥା ହେଲା, ଆପଣ ପରୀକ୍ଷା ସମୟରେ ତରତର ହୁଅନ୍ତୁନି ଏବଂ ସମୟକୁ ଜଗି ରଖି ସମୟ ଅନୁସାରେ ଶାନ୍ତ ମନରେ କରନ୍ତୁ। ଦ୍ୱିତୀୟତଃ, ଯଦି ମାଇନସ୍ ମାର୍କିଂ ବା ନେଗେଟିଭ୍ ମାର୍କିଂ ବ୍ୟବସ୍ଥା ନଥିବ, ତାହେଲେ ଗୋଟିଏ ପ୍ରଶ୍ନର ଉତ୍ତର ମଧ୍ୟ ଛାଡ଼ନ୍ତୁନି। ଆଉ ହଁ, କୌଣସି ପ୍ରଶ୍ନର ଉତ୍ତର ଜାଣିବାର ସାଙ୍ଗେ ସାଙ୍ଗେ ତାକୁ ଆନ୍ସର୍ ସିଟ୍ରେ, ଉତ୍ତର ଖାତାରେ କଳା ବା ଡାର୍କେନ୍ କରନ୍ତୁ। ବହୁତ ଜଣ ଶେଷରେ ଡାର୍କେନ୍ କରିବାକୁ ଭାବନ୍ତି, ଫଳରେ ତାଙ୍କର ଭୁଲଭାଲ ହେଇଯାଏ। ବେଳେବେଳେ ସମୟ ଅଭାବରୁ ସେମାନେ ଜାଣିଥିବା ପ୍ରଶ୍ନର ଉତ୍ତର ମଧ୍ୟ ଛାଡ଼ିକି ଚାଲି ଆସନ୍ତି। ତେଣୁ ଗୋଟେ ପ୍ରଶ୍ନର ଉତ୍ତର ଭାବି ସାରିଲା ପରେ କଳା କରନ୍ତୁ। ସେଇଟା ସାରିଲା ପରେ ଆଉ ଗୋଟେ ଭାବନ୍ତୁ, ତାପରେ ପୁଣି କଳା କରନ୍ତୁ। ଏପରି ଗୋଟେ ପରେ ଗୋଟେ ଉତ୍ତର ଭାବନ୍ତୁ ଏବଂ କଳା କରି କରି ଚାଲନ୍ତୁ ବା ଡାର୍କେନ୍ କରି କରି ଚାଲନ୍ତୁ। ତୃତୀୟତଃ, ମନ ଇଚ୍ଛା ଢାବା ମାରନି। କେତେ ଜଣ କ'ଣ କରନ୍ତି ନା, A A A, B B B, C C C ଏପରି ମାରି ଚାଲନ୍ତି। ଏପରି ଢାବା ମାରିବା ଅପେକ୍ଷା ଟିକେ ବୁଝି ବିଚାରି ଢାବା ମାରିବା ଉଚିତ। ଆଉ ରହିଲା ମାତ୍ର ଗୋଟିଏ ଶେଷ ପଏଣ୍ଟ, ଯାହା ଯଦି ଆପଣ କରିବେ ତାହେଲେ ଆପଣ ନିହାତି ଟପ୍ କରିବେ, 100% guarantee. That is number 6, practice, practice and practice, practice and practice. ଶେଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆପଣ ଢାବାର ଭରସାରେ କୌଣସି ପରୀକ୍ଷାକୁ ଯାଆନ୍ତୁନି କି ସମ୍ପୂର୍ଣ୍ଣ ପରୀକ୍ଷାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଢାବା ମାରନ୍ତୁନି। ଆପଣ ନିହାତି ପରିଶ୍ରମ କରି ପରୀକ୍ଷା ଦେବାକୁ ଯାଆନ୍ତୁ। ଯେଉଁଗୁଡ଼ିକ ବିଲକୁଲ ବି ଜାଣିବେନି, ସେଠାରେ ଢାବା ମାରିକି ଆସିବେ। ଆଉ ହଁ, ଆପଣ ଏହି ଭିଡ଼ିଓ ଅନୁସାରେ କିମ୍ବା ନିଜ ଅନୁସାରେ ମଧ୍ୟ ଢାବା ମାରିପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ତ ମୁଁ ଦେବାର୍ଚନ ପ୍ରଧାନ ଆପଣଙ୍କ ଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର, କିପ୍ ଗ୍ରୋଇଂ।